ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଭଲରେ ଥିବେ। Thank you all. ଆପଣମାନଙ୍କର କମେଣ୍ଟ ଦେଖି ଯେ ଆପଣମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ସାଂସ୍କ୍ରିଟ ଲର୍ନ କରିବା ପାଇଁ, ସ୍ପେଶାଲି ସାଂସ୍କ୍ରିଟ, ଇଂଲିଶ ଏସବୁ ଉପରେ, ତା'ର text book as well as grammar, ଏସବୁ ଚାପ୍ଟର ଉପରେ ଆପଣମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ତ ମୁଁ ବି ଆପଣମାନଙ୍କ ପାଇଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି ଏବଂ ଏ ସିରିଜ୍ କଣ୍ଟିନ୍ୟୁ କରିବ, ସଂସ୍କୃତ ଅନୁବାଦ, Sanskrit translation, Odia to Sanskrit translation, okay, for all classes. ମୁଁ ସେଇଥିପାଇଁ ଲେଖିଛି ଏଠି ଦେଖନ୍ତୁ, ଫର୍ ଅଲ୍ କ୍ଲାସେସ୍, ମାନେ ସବୁ କ୍ଲାସ୍ର ପିଲାମାନଙ୍କ ପାଇଁ ଓଡ଼ିଆ ଟୁ ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ମୁଁ ନେଇ ଆସିଛି। ଇଏ ଗୋଟେ ସିରିଜ୍ରୁ ଚାଲିବ। ତାମାନେ ଏଇ ଯେଉଁ ଭିଡ଼ିଓଟା ଆଜି ମୁଁ ଆଣିଛି, ହେଉଛି ସିରିଜ୍ 1, ଓକେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, କମ୍ପଲସରି ଦେଖନ୍ତୁ, ଓକେ। କାହିଁକିନା ମୁଁ ପୁରା ଧୀରେ ଧୀରେ ପୁରା ସିଷ୍ଟମେଟିକାଲି ଆପଣଙ୍କୁ କେମିତି ଗ୍ରାମାର ଟପିକ୍ ପୁରା ବୁଝେଇବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଷ୍ଟିଲ୍ ନାଉ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ରେ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ଏବଂ କମେଣ୍ଟ କରନ୍ତୁ ଯଦି ଆପଣଙ୍କୁ ଅଧିକା କିଛି ଟାଇପ୍ର ନୂଆ ନୂଆ ଟାଇପ୍ର ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ଦରକାର और କିଛି ଅଧିକା ଟପିକ୍ସ ଦରକାର କି କେଉଁ କେଉଁ ଟପିକ୍ ଉପରେ ଆପଣଙ୍କର କମଜୋରି ରହିଛି, ଡାଉଟ୍ ରହିଛି, ତ ସେଇ ଉପରେ ମୋତେ କ୍ୱେଶ୍ଚନ୍ କରନ୍ତୁ। ଯଦି କମେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ ନ କରିପାରୁଛନ୍ତି, ତ ମୋତେ ଇମେଲରେ ମଧ୍ୟ ଆପଣ ଟେକ୍ସଟ ମେସେଜ୍ କରିପାରନ୍ତି, ନହେଲେ ମେସେଞ୍ଜରରେ ମଧ୍ୟ ଟେକ୍ସଟ ମେସେଜ୍ କରିପାରନ୍ତି। ଫେସବୁକ୍ରେ ରଞ୍ଜନ କୁମାର ବ୍ରାକେଟ୍ରେ ବାପୁଜୀ ସର୍ଚ୍ଚ କରି ମୋତେ ଆପଣ ମଧ୍ୟ କ'ଣ ସର୍ଚ୍ଚ କରିପାରନ୍ତି, ଟେକ୍ସଟ ମେସେଜ୍ କରିପାରନ୍ତି ମେସେଞ୍ଜରରେ, ନହେଲେ ranjankipathsalaodia@gmailରେ ମଧ୍ୟ ମୋତେ କମେଣ୍ଟ କରିପାରନ୍ତି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଓକେ। ଏଇ ଯେଉଁ ସଂସ୍କୃତ ଅନୁବାଦ ବା ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ମୁଁ ନେଇ ଆସିଛି, ଅଲରେଡ଼ି ଆକ୍ଚୁଆଲି ମୁଁ ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ଉପରେ ଭିଡ଼ିଓ ମଧ୍ୟ କରିଛି, ବେସିକ୍ ରୁଲ୍ସ, ସଂସ୍କୃତ ଅନୁବାଦ ନିୟମାବଳୀ, ତାପରେ କେମିତି ପ୍ରୋସିଡ଼ିଓର ଅଛି, କେମିତି ଆମେ ସାଂସ୍କ୍ରିଟ ଟ୍ରାନ୍ସଲେସନ୍ କ୍ରିଏଟ୍ କରିବା, ଆପଣ ଦେଖିପାରନ୍ତି। ମୁଁ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାର ଲିଙ୍କ୍ ଦେଇଦେବି। ସେଥିରେ ମୁଁ ସଂସ୍କୃତ ଅନୁବାଦ, how to make Sanskrit easily and quickly, ତ ଟ୍ରାନ୍ସଲେସନ୍, କାରକ ବିଭକ୍ତି, ପ୍ରତ୍ୟୟ, ବହୁତ ବହୁତ ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଫିର୍ ବି ମୁଁ ଭାବିଲି ସିରିଜ୍ କରିବି ଏବେ। ସିରିଜ୍ ଇନ୍ the sense, A series continue କରିବ, ମାନେ ମୁଁ ଟେକ୍ସଟ ବୁକ୍ ପଢ଼େଇବି, ଅଦର ଚାପ୍ଟର ମଧ୍ୟ ପଢ଼େଇବି, ତା ସହିତ ସଟରଡେ ସଣ୍ଡେ ଗୋଟେ ଗୋଟେ ସିରିଜ୍ ଅପଲୋଡ଼ କରିବି, ଓକେ, ସଂସ୍କୃତ ଅନୁବାଦ ଉପରେ, ଯାହାଦ୍ୱାରା କି ଆପଣଙ୍କର କମଜୋରି ଯେଉଁ ପଏଣ୍ଟ ଅଛି ଅନୁବାଦ ଉପରେ, ସେ ଷ୍ଟ୍ରଙ୍ଗ ହେଇଯିବ, ଓକେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେବଳ ଗୋଟିଏ ସ୍ଲାଇଡ୍, ଯେଉଁଥିରେ କି ସାଂସ୍କ୍ରିଟ ଟ୍ରାନ୍ସଲେସନ୍ 6ଟି ଆଣିଛି ମୁଁ ଓଡ଼ିଆରେ, ତାକୁ ଆମେ ସାଂସ୍କ୍ରିଟ ଟ୍ରାନ୍ସଲେସନ୍ କରିବା, ଓକେ। ତ ଚାଲନ୍ତୁ, ଯଦି କିଛି ଭୁଲ ଭାଲ ରହୁଛି ଆପଣ ମୋତେ କମେଣ୍ଟ କରିବେ ଏବଂ କିଛି ଡାଉଟ୍ ରହୁଛି ମଧ୍ୟ ମୋତେ କମେଣ୍ଟ କରନ୍ତୁ, ଓକେ। ଦେଖନ୍ତୁ, Sanskrit translation series 1, question number 1। ଆମେ 1ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ମୁଁ ତୁମ ସହ ସେଠାକୁ କାହିଁକି ଯିବି? ଓକେ, କର୍ତ୍ତା ଆକ୍ଚୁଆଲି ଫର୍ଷ୍ଟ ଆସିବ। ମୁଁ ତୁମ ସହ ସେଠାକୁ କାହିଁକି ଯିବି ବା ତୁମ ସହ ମୁଁ ସେଠାକୁ କାହିଁକି ଯିବି, କ୍ୱେଶ୍ଚନ୍ ଏମିତି ଆସିଛି। ଆମେ ଦେଖିବା କ'ଣ, ସବୁବେଳେ ଫର୍ଷ୍ଟ ମନେ ରଖିବେ, ଯଦି ଆପଣଙ୍କୁ ଗୋଟେ ଟ୍ରାନ୍ସଲେସନ୍ ଏମିତି ଦିଆଯାଇଛି, ତ ଏ ଟ୍ରାନ୍ସଲେସନ୍ରେ ଫର୍ଷ୍ଟ କର୍ତ୍ତା କିଏ ଏବଂ କ୍ରିୟା କିଏ, ଆପଣ ସେଇ ଜିନିଷଟା ନୋଟିସ୍ କରିବେ, ହେଲା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରେ ଅଛି ତୁମ ସହ ମୁଁ ସେଠାକୁ କାହିଁକି ଯିବି। ଓକେ, ଫାର୍ଷ୍ଟ ଆପଣ ଦେଖନ୍ତୁ ସେଣ୍ଟେନ୍ସରେ ଆପଣଙ୍କର କର୍ତ୍ତା କିଏ ଏବଂ କ୍ରିୟା କିଏ, କାରଣ ଆପଣ ସେଇ ଜିନିଷ ନ ଜାଣିଲେ ସେ କର୍ତ୍ତା ଅନୁସାରେ କ୍ରିୟା ହେବ ନା। କର୍ତ୍ତା ଅନୁସାରେ ଆପଣ କ୍ରିୟାକୁ ଲେଖିବେ, ତାପରେ ସେଣ୍ଟେନ୍ସକୁ କ'ଣ କରିବେ, କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ଏଠି କର୍ତ୍ତା ହେଉଛି ମୁଁ, କ୍ରିୟା ହେଉଛି ଯିବି, ମୁଁ ଯିବି। ଏସବୁ ଜିନିଷ ଆପଣ ପୁରା ଭୁଲି ଯାଆନ୍ତୁ, ସେଠାକୁ କାହିଁକି, ତୁମ ସହ ପୁରା ଭୁଲି ଯାଆନ୍ତୁ। ସିମ୍ପଲି କୁହନ୍ତୁ ମୁଁ ଯିବି। ମୁଁ ଯିବିର ଟ୍ରାନ୍ସଲେସନ୍ କ'ଣ ହେବ? ମୁଁ ହେଉଛି ଆପଣଙ୍କର କ'ଣ ଉତ୍ତମ ପୁରୁଷ, ଉତ୍ତମ ପୁରୁଷର କର୍ତ୍ତା, ତାମାନେ ଅସ୍ମଦ ଶବ୍ଦ, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି ଫର୍ଷ୍ଟ ପର୍ସନ୍, ଓକେ। ତ ମୁଁ ହେଉଛି ଉତ୍ତମ ପୁରୁଷର କର୍ତ୍ତା, ଏକ ବଚନ ହେଇଛି, ମୁଁ ହେଉଛି ଏକ ବଚନ ନା, ତ ମୋର ସଂସ୍କୃତ କ'ଣ ହେବ? ଅହମ୍, ଓକେ। ଯିବି, ବ ବା ବି ଲାଗିଛି ମାନେ ଆପଣଙ୍କର ଫ୍ୟୁଚର୍ ଟେନ୍ସ, ଭବିଷ୍ୟତ କାଳ। ତ ସାଂସ୍କ୍ରିଟରେ ଫ୍ୟୁଚର୍ ଟେନ୍ସ ଯେଉଁଟା ଆମେ କହୁଛନ୍ତି ଲୁଟ୍ ଲକାର, ହେଲା। ପୁଣି ଯିବିଟା ହେଉଛି ଆପଣଙ୍କର ଗମ୍ ଧାତୁ, ଗମ୍ ଧାତୁ ଲୁଟ୍ ଲକାର, କର୍ତ୍ତା ହେଉଛି ଉତ୍ତମ ପୁରୁଷ, ତ ଆପଣ ମଧ୍ୟ ଉତ୍ତମ ପୁରୁଷ କରିବେ। ତ ଗମ୍ ଧାତୁ ଲୁଟ୍ ଲକାର, ଉତ୍ତମ ପୁରୁଷ, ଏକ ବଚନ, ବାସ୍। ଏକ ବଚନ ଏଇଥିପାଇଁ ହେବ, କର୍ତ୍ତା ହେଉଛି ଏକ ବଚନ, ବାସ୍। ଏବେ କୁହନ୍ତୁ, ଆପଣଙ୍କୁ ଧାତୁ ରୂପ ଶିଖିବାକୁ ପଡ଼ିବ, ଗମ୍ ଧାତୁ, ପଟ ଧାତୁ ଶିଖିବାକୁ ପଡ଼ିବ, ହେଲା। ସେଇଥିପାଇଁ ମୁଁ ଇଜି ଫାର୍ଷ୍ଟ ସିରିଜ୍ରେ ଇଜି ଆଣିଛି, ହେଲା। ତାପରେ ଧୀରେ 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 ଡିଫିକଲ୍ଟ ଆଣିବି, ଡିଫରେଣ୍ଟ କାରକ ବିଭକ୍ତି, ପ୍ରତ୍ୟୟ, କୃଦନ୍ତ ପ୍ରତ୍ୟୟ ୟୁଜ୍ କରି ଟ୍ରାନ୍ସଲେସନ୍ ଦେବି, ହେଲା। ଆଜି ବି ଦେଇଛି କିଛି ଟ୍ରାନ୍ସଲେସନ୍ କୃଦନ୍ତ ପ୍ରତ୍ୟୟ ଉପରେ, ଓକେ। ଦେଖନ୍ତୁ, ତ ମୁଁ ଯିବି, ଯିବି କ'ଣ ହେବ? ଗମିଷ୍ୟାମି। କାହିଁକିନା ଗମ୍ ଧାତୁ ଲୁଟ୍ ଲକାରର ରୂପ ହେଉଛି ଗମିଷ୍ୟତି, ଗମିଷ୍ୟତଃ, ଗମିଷ୍ୟନ୍ତି, ପ୍ରଥମ ପୁରୁଷ ସରିଗଲା। ଗମିଷ୍ୟସି, ଗମିଷ୍ୟତଃ, ଗମିଷ୍ୟଥ, ମଧ୍ୟମ ପୁରୁଷ ସରିଗଲା। ଗମିଷ୍ୟାମି, ଗମିଷ୍ୟାବହ, ଗମିଷ୍ୟାମ। ତ ଆପଣ କ'ଣ କରିବେ? ଏଠି ଆନ୍ସର୍ ହେବ କ'ଣ? ଗମିଷ୍ୟାମି, ଅହମ୍ ଗମିଷ୍ୟାମି, ମୁଁ ଯିବି ହେଇଗଲା।
ତାପରେ ଦେଇଛି ତୁମ ସହ। ଦେଖନ୍ତୁ, ସହ ଯେଉଁଠି ଲାଗିଥିବ, ମୁଁ ଆପଣଙ୍କୁ କାରକ ବିଭକ୍ତି ପଢ଼େଇଛି, ତୃତୀୟ ବିଭକ୍ତି, କାରକ ବିଭକ୍ତି। ମୁଁ ଭିଡ଼ିଓ ମଧ୍ୟ ଆପଣ ଦେଖିପାରନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋର ସବୁ ଭିଡ଼ିଓ ଦେଖନ୍ତୁ। ଓକେ, ସେଠି ମୁଁ କାରକ ବିଭକ୍ତି, ତୃତୀୟ ବିଭକ୍ତିରେ କହିଛି, ଯେଉଁଠି ସହ ଶବ୍ଦ ଲାଗିଯିବ, ତା ପୂର୍ବରୁ ଯାହା ସହ, ସେ ସହାର୍ଥେ ତୃତୀୟା ହୁଏ, ତୃତୀୟ ବିଭକ୍ତି ହେବ। ତ ତୁମ ସହ, ତ ତୁମ ପାଖରେ ହେବ ତୃତୀୟ ବିଭକ୍ତି, ଷଷ୍ଠୀ ବିଭକ୍ତି ହେବ ନାହିଁ। କାହିଁକିନା ଆମେ ଯଦି ଓଡ଼ିଆରେ ପଢ଼ିବା, ତୁମ ସହିତ, ତୁମର ସହିତ ହେବା କଥା, ମାନେ ଷଷ୍ଠୀ ବିଭକ୍ତି ହେବା କଥା, କିନ୍ତୁ ତୃତୀୟ ବିଭକ୍ତି ହେବ, କାହିଁକି ନା ସହ ଶବ୍ଦ ଲାଗିଛି। ତ କ'ଣ ହେବ ଏଠି? ତ୍ୱମ୍, ତୁମେ ମାନେ କ'ଣ? ତୁମେ ହେଉଛି ଆପଣଙ୍କର ଯୁଷ୍ମଦ ଶବ୍ଦ। ଯୁଷ୍ମଦ ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ କ'ଣ ହେବ? ଆପଣଙ୍କୁ ଯୁଷ୍ମଦ ଶବ୍ଦ ଶିଖିବାକୁ ପଡ଼ିବ। ତା ରୂପ ଏମିତି ହେବ: ତ୍ୱମ୍ ଯୁବାମ ଯୁୟମ୍, ତ୍ୱାମ୍ ତ୍ୱା ଯୁବାମ୍ ବାମ୍ ଯୁଷ୍ମାନ ବହ, ତ୍ୱୟା ଯୁବାଭ୍ୟାମ ଯୁଷ୍ମାଭିଃ। ତ ତ୍ୱୟା, ତ୍ୱୟା ହେଉଛି ଆପଣଙ୍କର ଯୁଷ୍ମଦ ଶବ୍ଦ, ତୃତୀୟ ବିଭକ୍ତି ଏକ ବଚନ। ତାମାନେ ତୁମ ସହ ହେବ କ'ଣ? ତ୍ୱୟା ସହ ହେଲା। ତ ଅହಂ ତ୍ୱୟା ସହ ଗମିଷ୍ୟାମି, ମୁଁ ତୁମ ସହ ଯିବି। ସେଠାକୁ, ସେଠାକୁ ସବୁବେଳେ ମନେ ରଖିବେ କ'ଣ ହେବ? ତତ୍ର। ଏଠାକୁ ଅତ୍ର, ସେଠାକୁ ତତ୍ର। ଓକେ, ତ ତତ୍ର ହେବ ଏଠି। ଇଏ ସବୁବେଳେ କ'ଣ ସମାନ ରହିବ। ସେଠାକୁ ହେଉଛି ତତ୍ର। କାହିଁକି, କାହିଁକିର ସଂସ୍କୃତ କ'ଣ ହେବ? କଥମ। କାହିଁକି, କିପରି। ଓକେ, ତ ପୁରା ଏବେ ମାନେ କୁହନ୍ତୁ କ'ଣ ହେବ? ତ୍ୱୟା ସହ ଅହಂ ତତ୍ର କଥମ ଗମିଷ୍ୟାମି, କ୍ୱେଶ୍ଚନ୍ ମାର୍କ। ବୁଝିପାରିଲେ? ମୁଁ ଆପଣଙ୍କୁ କେଉଁଠି ଲେଖିବି? ହଁ, ଏଇଠି ଲେଖି ଦେଉଛି। ଏହାର ଟୋଟାଲ୍ ଆନ୍ସର୍ ହେବ କ'ଣ? ତ୍ୱୟା ସହ ଅହಂ ତତ୍ର କଥମ ଗମିଷ୍ୟାମି। This is the answer of this question, question mark. ତୁମ ସହିତ ମୁଁ ସେଠାକୁ କାହିଁକି ଯିବି? ଓକେ, ବୁଝିପାରିଲେ? ତ ଇଏ ଥିଲା ତୁମ ସହ ମୁଁ ସେଠାକୁ କାହିଁକି ଯିବି। ଯଦି କିଛି ଡାଉଟ୍ ହେଉଛି, ମୋତେ ପଚାରନ୍ତୁ। ଫର୍ଷ୍ଟ ଥିଙ୍ଗ ଆପଣ କ'ଣ କରିବେ ନା କର୍ତ୍ତା ଏବଂ କ୍ରିୟାକୁ ଖୋଜିବେ, ହେଲା। 2 ନମ୍ବର ବାକ୍ୟ ଦେଖନ୍ତୁ, ଆଜି ସେ ଠିକ୍ ସମୟରେ କାମ ସାରି ଖାଇଲା। ଏଇଟା ହେଉଛି ଆପଣଙ୍କର ବାକ୍ୟ ଅଛି, ଆଜି ସେ ଠିକ୍ ସମୟରେ କାମ ସାରି ଖାଇଲା। ଏଠି ଆପଣ କର୍ତ୍ତା କିଏ ଦେଖିବେ? କର୍ତ୍ତା ହେଉଛି ସେ, କ୍ରିୟା ହେଉଛି ଖାଇଲା, ଆଉ ଗୋଟେ କ୍ରିୟା ହେଉଛି କାମ ସାରି। ଦୁଇଟା କ୍ରିୟା ଅଛି। ଦେଖନ୍ତୁ, କାଲି ମୁଁ କୃଦନ୍ତ ପ୍ରତ୍ୟୟରେ ଆପଣଙ୍କୁ ଭିଡ଼ିଓ କରିଥିଲି, ତ୍ୱା ପ୍ରତ୍ୟୟ ଏବଂ ଲ୍ୟ ପ୍ରତ୍ୟୟ ଉପରେ ଭିଡ଼ିଓ କରିଥିଲି। ତା ପୂର୍ବରୁ ତୁମୁନ ପ୍ରତ୍ୟୟ ଉପରେ ଭିଡ଼ିଓ କରିଥିଲି। ଦେଖନ୍ତୁ, ଏଠି ଦୁଇଟି କ୍ରିୟା ଅଛି, କର୍ତ୍ତା ହେଉଛି ଗୋଟିଏ। ଫାର୍ଷ୍ଟ ଦେଖନ୍ତୁ, କାମ ସାରିଟା ତ ପରେ ୟୁଜ୍ ହେଇଛି ଆପଣଙ୍କର ଏଠି। ସେ ହେଉଛି କର୍ତ୍ତା, ଖାଇଲା ହେଉଛି ଆପଣଙ୍କର ସମାପିକା କ୍ରିୟା। ସମାପିକା ମାନେ ଇଏ ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି। ମୁଁ କହିବି ସେ ଖାଇଲା। ସେ ଖାଇଲାର ଟ୍ରାନ୍ସଲେସନ୍ କ'ଣ ହେବ କୁହନ୍ତୁ। ଆଚ୍ଛା, ସେ ହେଉଛି ଆପଣଙ୍କର କର୍ତ୍ତା। ଏ କର୍ତ୍ତାଟା କେଉଁ ପୁରୁଷ? ପ୍ରଥମ ପୁରୁଷ। ସବୁବେଳେ ପୁରୁଷ ଫାର୍ଷ୍ଟ ଦେଖିବେ, ତାପରେ ବଚନ ଦେଖିବେ। କେତେ ବଚନ? ଏକ ବଚନ। ପ୍ରଥମ ପୁରୁଷ ଏକ ବଚନ। ସେ ହେଉଛି ଆପଣଙ୍କର ତଦ୍ ଶବ୍ଦ ପରି ରୂପ ହେବ, ହେଲା। ତ ତଦ୍ ଶବ୍ଦ ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? ସହ। କ'ଣ ହେବ? ସହ। ସ୍ତ୍ରୀଲିଙ୍ଗରେ କ'ଣ ହେବ? ସା। ଯେଉଁଟା ଆପଣ କରନ୍ତୁ, ସହ କଲେ ଠିକ୍ ହେବ, ସା କଲେ ବି ଠିକ୍ ହେବ, ହେଲା। ତ ସେ ଖାଇଲା, ଲ ଲା ଲି ହେଉଛି ଆପଣଙ୍କର ଅତୀତ କାଳ, ପାଷ୍ଟ ଟେନ୍ସ। ବ ବା ବି ଫ୍ୟୁଚର ଟେନ୍ସ। ସେମିତି ଲ ଲା ଲି ଅତୀତ କାଳ, ପାଷ୍ଟ ଟେନ୍ସ। ତ ଲ ଲା ଲି ପାଷ୍ଟ ଟେନ୍ସ ମାନେ ସାଂସ୍କ୍ରିଟରେ ଲଙ୍ଗ ଲକାର, ହେଲା। ଖାଇଲା ହେଉଛି ଖାଦ ଧାତୁ। ଖାଦ ଧାତୁ ଲଙ୍ଗ ଲକାର, କର୍ତ୍ତା ହେଉଛି ପ୍ରଥମ ପୁରୁଷ। ତ ପ୍ରଥମ ପୁରୁଷ ଏକ ବଚନର କ'ଣ ହେବ ରୂପ? ଲଙ୍ଗ ଲକାର, ଖାଦ ଧାତୁ, ପ୍ରଥମ ପୁରୁଷ ଏକ ବଚନ ହେବ ଅଖାଦତ୍। କ'ଣ ହେବ? ହେବ ଅଖାଦତ୍, ଅଖାଦତ୍। ବା ଆଉ ଗୋଟେ କ'ଣ କରିପାରିବେ? ସିମ୍ପଲି ଲଟ୍ ଲକାରରେ ସ୍ମ ଲଗେଇଦେବେ। ଲଟ୍ ଲକାର ହେଉଛି ଖାଦତି, ଖାଦତି ସ୍ମ, ଇଏ ବି କରେକ୍ଟ ହେବ, ହେଲା। ତ ମୁଁ କରିପାରିବି ଏହାର ଆନ୍ସର୍ ସ ଅଖାଦତ୍ ବା ସ ଖାଦତି ସ୍ମ। ଆଜି, ଆଜିର କ'ଣ ହେବ ସାଂସ୍କ୍ରିଟ? ଅଦ୍ୟ। ସେଠାକୁର ଯେମିତି ହେଇଥିଲା ତତ୍ର, ଆଜି କ'ଣ ହେବ? ଅଦ୍ୟ। ଠିକ୍ ସମୟରେ, ରେ ଠାରେ ଠିରେ ସପ୍ତମ ବିଭକ୍ତି। ଠିକ୍ ସମୟରେ, ଯଥା ସମୟେ କ'ଣ ହେବ ତାହେଲେ? ଯଥା ସମୟେ। ସମୟେ କାହିଁକି ହେବ ନା ସମୟରେ, ରେ ଠାରେ ଠିରେ ଆପଣଙ୍କର ସପ୍ତମ ବିଭକ୍ତି। ତ ସପ୍ତମ ବିଭକ୍ତି ବାଳକ ଶବ୍ଦ, ସପ୍ତମୀ ଏକ ବଚନ କ'ଣ ହେବ? ବାଳକେ। ସେମିତି ଏଠି କ'ଣ ହେବ? ସମୟେ, ଯଥା ସମୟେ। କାମ ସାରି, କାମ ସାରି ମାନେ କ'ଣ? ଦେଖନ୍ତୁ, ଏଠି ଦୁଇଟା ଜିନିଷ ହେଇଛି। ମୁଁ କହିବି କାମକୁ ସାରି। କାମ ସାରି ମାନେ କ'ଣ? କାମଟାକୁ ସାରି ନା। ତ କାମକୁ, କୁ କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି, ଏଠି ଚତୁର୍ଥୀ ହେବନି, କାରଣ କାମକୁ ସାରି ନା। ତ କାମକୁ ହେବ, ମୁଁ କରିପାରିବି କର୍ମମ୍। କାମକୁ ସାରି, ସାରି ମାନେ କ'ଣ? ଫିନିଶ୍ କରି, ଶେଷ କରି ମୁଁ କରିପାରିବି ବା କରି ସିମ୍ପଲି। କାମ ସାରି ମାନେ କ'ଣ? କାମ କରି। କରି, କରି ମାନେ କ'ଣ ହେବ? କୃତ୍ୱା। କ'ଣ ହେବ? କୃତ୍ୱା।
ଇଏ ହେଉଛି ଗୋଟେ କୃଦନ୍ତ ପ୍ରତ୍ୟୟ। କାଲି ମୁଁ ପଢ଼େଇଥିଲି କ୍ତ୍ୱା ପ୍ରତ୍ୟୟ, ଏହାର ରୂପ ହେବ କୃ ପ୍ଲସ୍ କ୍ତ୍ୱା, କୃତ୍ୱା, ତାମାନେ କରି, ତାମାନେ ଗୋଟେ କାମ କମ୍ପ୍ଲିଟ୍ କରି ସେ ଆଉ ଗୋଟେ କାମ କଲା। ଏବେ କୁହନ୍ତୁ ପୁରା ଟ୍ରାନ୍ସଲେସନ୍ କ'ଣ ହେବ? ଅଦ୍ୟ ସହ ଯଥା ସମୟେ କାମಂ କୃତ୍ୱା, କର୍ମಂ କୃତ୍ୱା ଅଖାଦତ୍ ବା ଖାଦତି ସ୍ମ। ବୁଝିପାରିଲେ? ବୁଝିପାରିଲେ ତ? କିଛି ଅସୁବିଧା ନାହିଁ ତ? ଅଦ୍ୟ ସ ଯଥା ସମୟେ କର୍ମಂ କୃତ୍ୱା ଅଖାଦତ୍, ଆଜି ସେ ଠିକ୍ ସମୟରେ କାମ କରି ଖାଇଲା। ଓକେ, ନେକ୍ସଟ ଦେଖନ୍ତୁ, ଆପଣ ଶୀଘ୍ର ମନ୍ଦିର ଯାଇ ଆସନ୍ତୁ। ଏ ସେଣ୍ଟେନ୍ସରେ ଦେଖନ୍ତୁ, କର୍ତ୍ତା ହେଉଛି ଆପଣ, କ୍ରିୟା ହେଉଛି ଆସନ୍ତୁ, ସମାପିକା କ୍ରିୟା। ଆଉ ଗୋଟେ ଅସମାପିକା କ୍ରିୟା ଅଛି ଯାଇ, ହେଲା। ଆପଣ ମନ୍ଦିର ଯାଇ ଆସନ୍ତୁ, ତାପରେ ଶୀଘ୍ର ଲାଗିଛି, ହେଲା। ଶୀଘ୍ରଟା କ'ଣ ଆପଣଙ୍କର ଯେଉଁଟା କୁହନ୍ତି ଆଡ଼ଭର୍ବ, କ୍ରିୟା ବିଶେଷଣ, ହେଲା। ହଉ, ଆପଣ ମନ୍ଦିର ଯାଇ ଆସନ୍ତୁ। ଆପଣ କ'ଣ ହେବ? ଭବାନ। କ'ଣ ହେବ? ଭବାନ। ଇଏ ହେଉଛି ଆପଣ ଶିଖିପାରିବେ, ଭବାନ ଶବ୍ଦ ଅଛି, ଆପଣ ଶିଖିପାରିବେ। ନହେଲେ ତାର ସ୍ତ୍ରୀଲିଙ୍ଗ ମୁଁ କରିପାରିବି ଭବତୀ। ସ୍ତ୍ରୀଲିଙ୍ଗରେ କ'ଣ ହେବ? ଭବତୀ। ପୁଂଲିଙ୍ଗରେ ହେବ ଭବାନ। ଭବାନ ବା ଭବତୀ ଆସନ୍ତୁ, ଆପଣ ଆସନ୍ତୁ। ଦେଖନ୍ତୁ, ଯାଆନ୍ତୁ, ଆସନ୍ତୁ, ଏସବୁର କ'ଣ ହେବ? ଯେହେତୁ ଆସନ୍ତୁ ମୁଁ ଗୋଟେ ସମ୍ମାନ ଦେଇଛି, ଆସ ହେଉଛି ନର୍ମାଲ ମିନିଂରେ, କିନ୍ତୁ ଆସନ୍ତୁ ସମ୍ମାନ ଦିଆଯାଉଛି, ହେଲା। ତ ଆନ୍ସର କ'ଣ ହେବ? ଆପଣ ଏଠି କେଉଁ ଲକାର କରିବେ ମୁଁ କହିଦେଉଛି। ପଢ଼, ପଢ଼ନ୍ତୁ, ଖାଅ, ଖାଆନ୍ତୁ, ତାମାନେ ହେଉଛି ଲୋଟ ଲକାର। ଲୋଟ ଲକାର ମାନେ ଆଦେଶ, ଅନୁଜ୍ଞା, ଉପଦେଶ, ଏଇସବୁ ବାକ୍ୟ, ହେଲା। ତ ମୁଁ କହୁଛି ଆପଣଙ୍କୁ ଗୋଟେ କ'ଣ ରିକ୍ୱେଷ୍ଟ କରୁଛି, ଆଦେଶ, ଅନୁଜ୍ଞା, ଉପଦେଶ, ଅନୁରୋଧ ସୂଚକ ବାକ୍ୟ, ତ ସିଏ ହେବ ସବୁ ଲୋଟ ଲକାର, ହେଲା। ତ ଗମ୍ ଧାତୁ ଲୋଟ ଲକାର ରୂପ କେମିତି ହେବ ନା ପଠତୁ, ପଠତାମ, ପଠନ୍ତୁ, ପଠ, ପଠତମ, ପଠତ, ପଠାନି, ପଠାବ, ପଠାମ, ଏମିତି ରୂପ ହେବ, ହେଲା। ତ ଇଏ ହେଉଛି ଆପଣଟା ହେଉଛି ଆପଣଙ୍କର ପ୍ରଥମ ପୁରୁଷର କର୍ତ୍ତା, କିନ୍ତୁ ଏଠି ଏକ ବଚନ ହେଇଛି। ପ୍ରଥମ ପୁରୁଷର କର୍ତ୍ତା ଏକ ବଚନ ହେଇଛି, କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ସମ୍ମାନ ଦେଉଛନ୍ତି କାହାକୁ, ରେସପେକ୍ଟ ଦେଉଛନ୍ତି, ସେତେବେଳେ ଯେଉଁ କ୍ରିୟା ୟୁଜ୍ କରିବେ ଆପଣ ବହୁ ବଚନ କଲେ ବି କିଛି ଭୁଲ ହେବ ନାହିଁ, ବହୁ ବଚନ କରିପାରିବେ, କାହିଁକିନା ମୁଁ ସମ୍ମାନ ଦେଉଛି ଆପଣଙ୍କୁ, ହେଲା। ତ ଭବାନ ଆସନ୍ତୁ ମୁଁ କରିପାରିବି ଆଗଚ୍ଛନ୍ତୁ, ଭବାନ ଆଗଚ୍ଛନ୍ତୁ, ବୁଝିପାରିଲେ? କାହିଁକି ଆଗଚ୍ଛତୁ ମଧ୍ୟ ହେଇପାରିବ, କାହିଁକିନା ପଠତୁ, ପଠତାମ, ପଠନ୍ତୁ, ବହୁବଚନ ହେଉଛି ପଠନ୍ତୁ ବା ଆଗଚ୍ଛନ୍ତୁ। ଗଚ୍ଛନ୍ତୁ ହେଉଛି ଯାଆନ୍ତୁ, ଖାଲି ଆ ଲଗେଇଦେବେ ଆଗଚ୍ଛନ୍ତୁ, ଭବାନ ଆଗଚ୍ଛନ୍ତୁ, ଆପଣ ଆସନ୍ତୁ। ମୁଁ ରେସପେକ୍ଟ ଦେଉଛି ନା, ଆପଣ ୟୁଜ୍ କରନ୍ତୁ ବହୁବଚନ, ହେଲା। ତ ଭବାନ ଆଗଚ୍ଛନ୍ତୁ ମନ୍ଦିର ଯାଇ, ମନ୍ଦିର ଯାଇ ମାନେ କ'ଣ? ମନ୍ଦିରକୁ ଯାଇ, କୁ ମାନଙ୍କୁ ମନ୍ଦିର ପାଖରେ ହେବ ଦ୍ୱିତୀୟ ବିଭକ୍ତି। ସିମ୍ପଲି ମୁଁ କରିପାରିବି ମନ୍ଦିରମ୍ ବା ମୁଁ କରିପାରିବି ଦେବାଳୟମ୍। ଦେବାଳୟ ଶବ୍ଦ ମଧ୍ୟ ଆପଣ କରିପାରିବେ, ଦେବାଳୟ ମାନେ ମନ୍ଦିର, ହେଲା। ଦେବାଳୟମ୍ ତାମାନେ ଭବାନ ଦେବାଳୟମ୍ ଗତ୍ୱା ଆଗଚ୍ଛନ୍ତୁ। ଯାଇ କ'ଣ ହେବ? ଗତ୍ୱା। ଯେମିତି କରି କୃତ୍ୱା, ସେମିତି ଯାଇ ଗତ୍ୱା। ଏହାର ରୂପ କେମିତି ହେବ ନା ଗମ୍ ଧାତୁ ପ୍ଲସ୍ ତ୍ୱା ପ୍ରତ୍ୟୟ, ହେଲା, ଗତ୍ୱା। ତ ଭବାନ ଶୀଘ୍ରମ, ଶୀଘ୍ର କ'ଣ ହେବ? ଶୀଘ୍ରମ। ଇଏ ଗୋଟେ ଆପଣଙ୍କର କ୍ରିୟା ବିଶେଷଣ ଦ୍ୱିତୀୟା ହୁଏ, ହେଲା। ତ ଆଡ଼ଭର୍ବ ନା, ସୋ ଶୀଘ୍ରମ ହେବ, ସେ କେବେ ହେଲେ ଶୀଘ୍ର ହେବନି, ଶୀଘ୍ରମ। ଭବାନ ଶୀଘ୍ରମ ମନ୍ଦିରମ ଗତ୍ୱା ଆଗଚ୍ଛନ୍ତୁ, ଭବାନ ଶୀଘ୍ରମ ଦେବାଳୟମ ଗତ୍ୱା ଆଗଚ୍ଛନ୍ତୁ। ବୁଝିପାରିଲେ ପୁରା ଟ୍ରାନ୍ସଲେସନ୍? ଆପଣ ଶୀଘ୍ର ମନ୍ଦିର ଯାଇ ଆସନ୍ତୁ। ନେକ୍ସଟ ଦେଖନ୍ତୁ, ମୁଁ ଫୁଟବଲ ଖେଳିବାକୁ ଆଜି ଅପରାହ୍ନରେ ସେଠାକୁ ଯିବି। ଦେଖନ୍ତୁ କେତେ ବଡ଼ ସେଣ୍ଟେନ୍ସ ଅଛି, ମୁଁ ଜାଣି ଜାଣି ବଡ଼ ସେଣ୍ଟେନ୍ସ ଦେଇଛି ଆପଣଙ୍କୁ ବୁଝିବାରେ, ପୁରା ଡିଟେଲ ବୁଝନ୍ତୁ, ହେଲା। ମୁଁ ଫୁଟବଲ ଖେଳିବାକୁ ଆଜି ଅପରାହ୍ନରେ ସେଠାକୁ ଯିବି। ଏଠି କର୍ତ୍ତା ହେଉଛି ମୁଁ, କ୍ରିୟା ହେଉଛି ଯିବି, ବୁଝିପାରିଲେ? କର୍ତ୍ତା ହେଉଛି ମୁଁ, କ୍ରିୟା ହେଉଛି ଯିବି। ଦେଖନ୍ତୁ ତା ରୂପ କେମିତି ହେବ। ସିମ୍ପଲି କୁହନ୍ତୁ ମୁଁ ଯିବି କ'ଣ ହେବ? ଅହମ ଗମିଷ୍ୟାମି। ଆମେ ୟା ପୂର୍ବରୁ କରିଛନ୍ତି ନା, ଅହମ ଗମିଷ୍ୟାମି, ମୁଁ ଯିବି। କାହିଁକିନା ଅହମ ହେଉଛି ଆପଣଙ୍କର ଉତ୍ତମ ପୁରୁଷର କର୍ତ୍ତା, ଅସ୍ମତ୍ ଶବ୍ଦ। ଗମିଷ୍ୟାମି ହେଉଛି ଗମ୍ ଧାତୁ ଲୁଟ୍ ଲକାର ଉତ୍ତମ ପୁରୁଷ ଏକ ବଚନ, କାହିଁକିନା ଯିବି ହେଇଛି ଭବିଷ୍ୟତ କାଳ ପାଇଁ, ବୁଝିଗଲା? ମୁଁ ଯିବି। ଆଜି କ'ଣ ହେବ? ଅଦ୍ୟ। ଅପରାହ୍ନରେ ଅପରାହ୍ନେ, ଅପରାହ୍ନରେ ରେ ଠାରେ ଠିରେ ସପ୍ତମ ବିଭକ୍ତି, ହେଲା। ରେ ଠାରେ ଠିରେ ହେବ କ'ଣ? ସପ୍ତମ ବିଭକ୍ତି। ତ ବାଳକ ଶବ୍ଦ ବା ଅପରାହ୍ନ ଶବ୍ଦ ସପ୍ତମ ଏକ ବଚନ କ'ଣ ହେବ? ଅପରାହ୍ନେ। ତ ଅହମ ଅଦ୍ୟ ଅପରାହ୍ନେ ସେଠାକୁ କ'ଣ ହେବ? ତତ୍ର। ବୁଝିପାରିଲେ? ଯିବି କ'ଣ ହେବ? ଗମିଷ୍ୟାମି, ବାସ୍ ହେଇଗଲା। ଅହମ ଅଦ୍ୟ ଅପରାହ୍ନେ ତତ୍ର ଗମିଷ୍ୟାମି। ବାକି ରହିଲା ଫୁଟବଲ ଖେଳିବାକୁ। ସିମ୍ପଲି ଫୁଟବଲ ମାନେ କ'ଣ? ଫୁଟବଲକୁ ଖେଳିବି ନା, କୁ ମାନଙ୍କୁ କ'ଣ ହେବ? ଦ୍ୱିତୀୟ ବିଭକ୍ତି। ତ ଫୁଟବଲ ପାଖରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେବ। ଫୁଟବଲକୁ କୁହନ୍ତି ଆପଣ ସାଂସ୍କ୍ରିଟରେ କ'ଣ? କନ୍ଦୁକ। ଆପଣ ଫୁଟବଲ ବି ଲେଖିଦେଲେ ଚଳିବ, କାହିଁକିନା ସାଂସ୍କ୍ରିଟକୁ ଆମେ ତା'ର ପୁରା ସିମ୍ପଲ୍ ୱାର୍ଡ଼ ୟୁଜ୍ କରିବା ଉଚିତ। ତ ଆପଣ କନ୍ଦୁକ କରନ୍ତୁ, କନ୍ଦୁକମ୍। କନ୍ଦୁକମ୍ ମାନେ କ'ଣ? ଫୁଟବଲକୁ। ଓକେ। ଖେଳିବାକୁ, ଖେଳିବାକୁ ମାନେ କ'ଣ? ଖେଳିବା ପାଇଁ।
ଖେଳିବା ପାଇଁ ଯିବି। କାଲି ମୁଁ ପଢ଼େଇଥିଲି, ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓ ଦେଖିପାରନ୍ତି, ତୁମୁନ ପ୍ରତ୍ୟୟ ହେଲା। ତ ଖେଳିବାକୁ ହେବ କ୍ରୀଡ଼ିତୁମ୍। କ'ଣ ହେବ? କ୍ରୀଡ଼ିତୁମ୍, ଖେଳିବାକୁ। ୟା ରୂପ ହେବ କ୍ରୀଡ଼ ଧାତୁ ପ୍ଲସ୍ ତୁମୁନ ପ୍ରତ୍ୟୟ ହେଲା। କ୍ରୀଡ଼ ଧାତୁ ପ୍ଲସ୍ ତୁମୁନ ପ୍ରତ୍ୟୟ, ଖେଳିବାକୁ। ତ ମୁଁ ଅହಂ କନ୍ଦୁକମ୍ କ୍ରୀଡ଼ିତୁମ୍ ଅଦ୍ୟ ଅପରାହ୍ନେ ତତ୍ର ଗମିଷ୍ୟାମି। ବୁଝିପାରିଲେ ଟ୍ରାନ୍ସଲେସନ୍? ଅହಂ କନ୍ଦୁକମ୍ କ୍ରୀଡ଼ିତୁମ୍ ଅଦ୍ୟ ଅପରାହ୍ନେ ତତ୍ର ଗମିଷ୍ୟାମି। ଲେଖିଦିଅନ୍ତୁ, ଆପଣ ଯଦି ନୋଟ୍ କରୁଛନ୍ତି ନୋଟ୍ କରିନିଅନ୍ତୁ। ତ ଇଏ ହେଉଛି ଆକ୍ଚୁଆଲି ଏହାର ଆନ୍ସର୍ ହେବ ହେଲା। ଅହಂ କନ୍ଦୁକମ୍ କ୍ରୀଡ଼ିତୁମ୍ ଅଦ୍ୟ ଅପରାହ୍ନେ ତତ୍ର ଗମିଷ୍ୟାମି ହେଲା। ନେକ୍ସଟ ଦେଖନ୍ତୁ, ଆଉ ଦୁଇଟି କ୍ୱେଶ୍ଚନ୍ ଅଛି। ତୁମେ ଦୁଇ ଜଣ ଆଜି ଭୋଜନ କରିବାକୁ ଏଠାକୁ ଆସ। ଏଠାକୁ ଆସ ମାନେ କ'ଣ? ମୁଁ ଜଣଙ୍କୁ ରିକ୍ୱେଷ୍ଟ କରୁଛି, ତୁମ ଦୁଇ ଜଣଙ୍କୁ। ତ ରିକ୍ୱେଷ୍ଟ ଯେଉଁଠି କରାଯାଏ ବା ଆଦେଶ, ଅନୁଜ୍ଞା, ଉପଦେଶ, ଏଇସବୁ ସେଣ୍ଟେନ୍ସ ଆପଣଙ୍କର ଲୋଟ ଲକାର ହେବ। କେଉଁ ଲକାର ହେବ? ଲୋଟ ଲକାର। ତ ଆସ ମାନେ କ'ଣ? ଗମ୍ ଧାତୁରେ ଆ ଲଗେଇଦେବେ ହେଲା। ତ ଲୋଟ ଲକାର। ତୁମେ ଦୁଇ ଜଣ, ତୁମେ ଦୁଇ ଜଣ ମାନେ କେଉଁ ପୁରୁଷର କର୍ତ୍ତା? ତୁମେ ଦୁଇ ଜଣ ହେଉଛି ଆପଣଙ୍କର ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷ ଦ୍ୱିବଚନ, ମଧ୍ୟମ ପୁରୁଷ ଦ୍ୱିବଚନ। ଆପଣ ମଧ୍ୟ ଯେଉଁ କ୍ରିୟା କରିବେ, ମଧ୍ୟମ ପୁରୁଷ ଦ୍ୱିବଚନ କରିବେ ହେଲା। ଲୋଟ ଲକାର ଆଗମ ଧାତୁ ମାନେ ଆସିବାରେ ମଧ୍ୟମ ପୁରୁଷ ଦ୍ୱିବଚନ। ଇଏ ହେବ କ'ଣ? ଯୁବାମ। କ'ଣ ହେବ? ଯୁବାମ। ତ୍ୱମ୍ ଯୁବାମ ଯୁୟମ। ତ ଯୁବାମ, ତୁମେ ଦୁଇ ଜଣ, ଆସ। ଆସ କ'ଣ ହେବ? ଦେଖନ୍ତୁ, ଯାଅ। ମୁଁ କହିବି ଗଚ୍ଛତୁ, ଗଚ୍ଛତାମ, ଗଚ୍ଛନ୍ତୁ, ଗଚ୍ଛ, ଗଚ୍ଛତମ୍। ପଠ ଧାତୁ ବି କରିପାରନ୍ତି, ପଠତୁ, ପଠତାମ, ପଠନ୍ତମ୍, ପଠତୁ, ପଠତାମ, ପଠନ୍ତୁ, ପଠ, ପଠତମ୍। ତ ଏଠି କ'ଣ ହେବ? ଆଗଚ୍ଛତମ୍, ଆଗଚ୍ଛ ତମ୍, କାହିଁକିନା ଲୋଟ ଲକାର ମଧ୍ୟମ ପୁରୁଷ ଦ୍ୱିବଚନ। ଯୁବାମ ଆଗଚ୍ଛତମ୍, ତୁମେ ଦୁଇ ଜଣ ଆସ। ଏଠାକୁ କ'ଣ ହେବ? ଏଠାକୁ ହେବ କ'ଣ? ଅତ୍ର। ସେଠାକୁ ତତ୍ର, ଏଠାକୁ ଅତ୍ର। ତ ଯୁବାମ ଆଜି, ଅଦ୍ୟ, ଅତ୍ର ଆଗଚ୍ଛତମ୍। ବୁଝିପାରିଲେ? ଖାଲି ଭୋଜନ କରିବାକୁ ରହିଲା। ଭୋଜନ କରିବାକୁ, ମାନଙ୍କୁ, ଯେଉଁଟାକି ଆପଣଙ୍କର ଯେମିତି ଖେଳିବାକୁ, ଭୋଜନ କରିବାକୁ, ଇଏ ସବୁ ହେଉଛି ଆପଣଙ୍କର କୃଦନ୍ତ ପ୍ରତ୍ୟୟ ହେବ, ତୁମୁନ ପ୍ରତ୍ୟୟ। ତ ଭୋଜନ କରିବାକୁ, ଯେମିତି ଖେଳିବାକୁ ହେଲା କ୍ରୀଡ଼ିତୁମ୍, ଭୋଜନ କରିବାକୁ କ'ଣ ହେବ ନା ଭୋଗ ଆପଣ କରିବେ ଭୋଜ ଧାତୁ ତୁମୁନ ପ୍ରତ୍ୟୟ, ତ ହେବ ଭୁକ୍ତୁମ୍। କ'ଣ ହେବ? ଭୁକ୍ତୁମ୍। ଭୁକ୍ତୁମ୍ ମାନେ ଖାଇବାକୁ ବା ଖାଦିତୁମ୍ ଆପଣ କରିପାରିବେ। ଖାଦିତୁମ୍ ସିମ୍ପଲ୍, ଖାଦ ପ୍ଲସ୍ ତୁମୁନ, ଖାଦିତୁମ୍। ନହେଲେ ଭୋଜ ଧାତୁ ଭୁଞ୍ଜନ କରିବା ଅର୍ଥରେ ପ୍ଲସ୍ ତୁମୁନ, ଭୁକ୍ତୁମ୍ ହେଲା। ତ ଆନ୍ସର୍ ପୁରା ଏବେ କୁହନ୍ତୁ, ଯୁବାମ ଅଦ୍ୟ ଭୁକ୍ତୁମ୍ ଅତ୍ର ଆଗଚ୍ଛତମ୍। ବୁଝିପାରିଲେ? ଯୁବାମ ଅଦ୍ୟ ଭୁକ୍ତୁମ୍ ଅତ୍ର ଆଗଚ୍ଛତମ୍, ଏ ହେଉଛି ଆପଣଙ୍କର ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍, ସଞ୍ଜୟ, ଗୋପାଳ ଓ ରଜତ ତିନି ଜଣ କଟକ ଯାଇ ଆସୁଛନ୍ତି। ତାମାନେ ତିନି ଜଣ ଅଲରେଡ଼ି କଟକ ଯାଇକି ଆସୁଛନ୍ତି। ଇଂଲିଶରେ ଆମେ କହିଲେ ଏଇଟା ହେଉଛି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ମୁଁ ଟେନ୍ସ ଉପରେ ଭିଡ଼ିଓ ଆଣିବି ଖୁବ୍ ଜଲ୍ଦି ଇଂଲିଶରେ ମଧ୍ୟ। ଯେମିତି ସାଂସ୍କ୍ରିଟ ପୁରା ବେସିକ୍ ଟ୍ରାନ୍ସଲେସନ୍ ଶିଖାଉଛି, ଇଂଲିଶରେ ମଧ୍ୟ ବେସିକ୍ ଟ୍ରାନ୍ସଲେସନ୍ ଶିଖେଇବି। ଇଂଲିଶରେ ଯେମିତି ଟିକେ ଡିସ୍କସନ୍ କରିଦେବା। ଇଂଲିଶରେ ଥାଏ ଆପଣଙ୍କର ଟେନ୍ସ ଟୁ ଟାଇପ୍ସ, ମନେ ରଖନ୍ତୁ, present tense and past tense and future time. Future tense ବି ଆପଣ କହିପାରନ୍ତି, ନୋ ଇସ୍ୟୁ। ତ ସେଥିରେ each tense has been divided into four parts. First one is present simple, second is present progressive or continuous present, present perfect is the third one, and present perfect continuous, okay, or present perfect progressive, that is the fourth one. So if you say Sanjay, Gopal and Rajat, okay, ତିନି ଜଣ ହେଇଗଲା ମାନେ କ'ଣ ହେବ? ସିଙ୍ଗୁଲାର ହେବ ନା ପ୍ଲୁରାଲ ହେବ? ପ୍ଲୁରାଲ ହେବ। ତ Sanjay, Gopal and Rajat have been କ'ଣ ଆସୁଛନ୍ତି, ଯାଇ ଆସୁଛନ୍ତି, have been going to Cuttack. ମୁଁ କହିବି ମୁଁ ପାଠ ପଢ଼ି ଆସୁଅଛି, I have been reading, ମୁଁ ପଢ଼ି ଆସୁଅଛି ହେଲା। ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଫଣ୍ଡା। Okay, subject plus has or have, has or have according to subject, because when subject is singular you have to use has, when subject is plural you have to use have. Exception, subject first person and second person के पास, मतलब उनके ତାଙ୍କ ପାଖରେ କ'ଣ ହେବ? Have ହବ, has ହବ ନାହିଁ ହେଲା। After that you have to use been, then verb is in the fourth form or ing form. ଇଏ ଥିଲା ଇଂଲିଶର। ମୁଁ ଆପଣଙ୍କୁ ପଢ଼େଇବି, ଡେଫିନେଟଲି ଇଂଲିଶରେ ନେଇ ଆସିବି। ବଟ୍ ସାଂସ୍କ୍ରିଟ ଦେଖନ୍ତୁ ସେମିତି, ସଞ୍ଜୟ, ଗୋପାଳ ଓ ରଜତ ତିନି ଜଣ ନା, ତ ମୁଁ କହିବି କ'ଣ? ସଞ୍ଜୟ, ଗୋପାଳ, ରଜତଃ ଚ। ଏଇ ଯେଉଁ ଓଟା ନୁହେଁ କି, ସାଂସ୍କ୍ରିଟରେ ସବୁବେଳେ ଲାଷ୍ଟକୁ ବସିବ। କ'ଣ ହେବ? ଚ। ତ ସଞ୍ଜୟ ପାଖରେ କ'ଣ ହେବ? ସଞ୍ଜୟ, ଗୋପାଳ, ରଜତଃ ଚ, ତିନି ଜଣ ହେଇଗଲେ। ତାମାନେ ତିନି ଜଣ ହେଲା ମାନେ ସେମାନେ, ତାମାନେ ପ୍ରଥମ ପୁରୁଷର କର୍ତ୍ତା ହେଇଗଲା ଏଠି ବହୁବଚନ। ତ ଆସୁଛନ୍ତି ଆପଣ ମଧ୍ୟ କରିବେ, ପ୍ରଥମ ପୁରୁଷ ବହୁବଚନ କରିବେ ହେଲା।
ତ ଯାଉଛନ୍ତି କ'ଣ ହେବ? ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ଏଠି କରିବେ ଆଗଚ୍ଛନ୍ତି। କ'ଣ ହେବ? ଆଗଚ୍ଛନ୍ତି। ସିମ୍ପଲ୍, କାହିଁକିନା ଗଚ୍ଛନ୍ତି ପାଖରେ ଆ ଲଗେଇଦେବେ। ସଞ୍ଜୟ, ଗୋପାଳ, ରଜତଃ ଚ ଆଗଚ୍ଛନ୍ତି। କଟକକୁ ଯାଇ, କଟକକୁ, କୁଙ୍କୁ ମାନଙ୍କୁ କ'ଣ ହେବ? ଦ୍ୱିତୀୟ ବିଭକ୍ତି। ତ କ'ଣ ହେବ ତାହେଲେ? କଟକମ୍। ସଞ୍ଜୟ, ଗୋପାଳ, ରଜତଃ ଚ କଟକମ୍ ଯାଇ କ'ଣ ହେବ? ଗତ୍ୱା। ଯାଇ ମାନେ କ'ଣ ହେବ? ଗତ୍ୱା। ଗମ୍ ପ୍ଲସ୍ କ୍ୱା ପ୍ରତ୍ୟୟ, ଗତ୍ୱା। ତ ସଞ୍ଜୟ, ଗୋପାଳ, ରଜତଃ ଚ କଟକମ୍ ଗତ୍ୱା ଆଗଚ୍ଛନ୍ତି। ବୁଝିପାରିଲେ? ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନର କ୍ରିୟା ହେବ, କାହିଁକିନା କର୍ତ୍ତା ହେଉଛି ବହୁବଚନ। କଟକ ହେବ କଟକମ୍, ଯାଇ ମଧ୍ୟ ଗତ୍ୱା। ତାହେଲେ ସଞ୍ଜୟ, ଗୋପାଳ, ରଜତଃ ଚ କଟକମ୍ ଗତ୍ୱା ଆଗଚ୍ଛନ୍ତି। ଇଏ ଥିଲା ଆପଣଙ୍କର ଟ୍ରାନ୍ସଲେସନ୍। ବହୁତ ଇଜି ୱେରେ ମୁଁ ବୁଝେଇଲି। ଓକେ, ଯଦି ଆପଣଙ୍କୁ ଭଲ ଲାଗୁଛି ଟ୍ରାନ୍ସଲେସନ୍, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ମୁଁ ଅଧିକା ସିରିଜ୍ କଣ୍ଟିନ୍ୟୁ କରିବି କି ନାହିଁ। ଡେଫିନେଟଲି ମୁଁ କଣ୍ଟିନ୍ୟୁ କରିବି। ଫିର୍ ବି ଆପଣମାନଙ୍କର କମେଣ୍ଟ ମୁଁ ଚାହୁଁଛି, କାହିଁକିନା ମୋତେ ସେ ବହୁତ ଏନକରେଜ୍ କରୁଛି। ତ ଭିତରୁ ଗୋଟେ ଏନକରେଜମେଣ୍ଟ ଫିଲ୍ ହେଉଛି, ହଁ, definitely I will make videos on this topic. ତ ୟା ପରେ ପରେ ମୁଁ ଇଂଲିଶରେ ମଧ୍ୟ ଭିଡ଼ିଓ ଆଣିବି। ଆପଣଙ୍କର ଟେନ୍ସରେ ଯେତେ ଗୋଟେ ଫଣ୍ଡାମେଣ୍ଟାଲ ଡାଉଟ୍ ଅଛି, ତାକୁ କ୍ଲିୟର କରିଦେବି ଏବଂ ଇଂଲିଶରେ ମଧ୍ୟ ଆପଣ କଥା କହିପାରିବେ, how to speak in English. Okay, ତ ଖୁବ୍ ଯଦି ଗୁଡ୍ ନ୍ୟୁଜ୍। ଆଉ ସାଂସ୍କ୍ରିଟରେ ମଧ୍ୟ ଆପଣଙ୍କର କିଛି ବି ଡାଉଟ୍ ରହିବ ନାହିଁ। ଇଏ ଏଇ ଯେଉଁ ସିରିଜ୍ ୱାନ୍ ନା, ଇଏ ସ୍ପେଶାଲି 8, 9, 10, 10th, +2, +3 ସବୁ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ପ୍ରିପେୟାର କରୁଛନ୍ତି, ଯେଉଁମାନେ ସାଂସ୍କ୍ରିଟ ଲର୍ଣ୍ଣିଂ କରୁଛନ୍ତି, ସମସ୍ତଙ୍କ ପାଇଁ। ଇଭିନ୍ କ୍ଲାସ୍ ଫିଫ୍ଥ, ସିକ୍ସ ଯେଉଁମାନଙ୍କର ଯେଉଁ ଇଂଲିଶ ମିଡ଼ିୟମ୍ ପିଲା ଯେଉଁମାନେ ସବୁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ପାଇଁ ମଧ୍ୟ ହେଇପାରିବ, because easy easy sentence ମୁଁ ଷ୍ଟାର୍ଟ କରିଛି। କର୍ତ୍ତା ଦେଖିବେ, କ୍ରିୟା ଦେଖିବେ। କର୍ତ୍ତା କେଉଁ ପୁରୁଷ କେତେ ବଚନ, କ୍ରିୟା ମଧ୍ୟ ସେଇ ପୁରୁଷ ସେତେ ବଚନ ହେବ। ଆଉ ଲକାର ହେବ, ଲକାର ହେବ ନା ଲଟ୍ ଲକାର ନା ଲୋଟ୍ ଲକାର ନା ଲଙ୍ଗ ଲକାର ନା ବିଧିଲିଙ୍ଗ ନା ଲଙ୍ଗ, ପାଞ୍ଚଟା ଲକାର। ତା ଭିତରୁ କେଉଁ ଲକାର ଆପଣ ଆଇଡେଣ୍ଟିଫାଏ କରିବେ, ବଚନ ଅନୁସାରେ ସେଇ ରୂପକୁ ଆପ୍ଲାଏ କରିବେ, ହେଲା। ତ ଇଏ ଥିଲା ଭିଡ଼ିଓ ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ଉପରେ। ମୁଁ ଭାବୁଛି ଡେଫିନେଟଲି ଭଲ ହେଇଥିବ ଭିଡ଼ିଓଟି। ଓକେ, ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ତାକି ମୁଁ ମୋଟିଭେସନ୍ ପାଇବି ଏବଂ ଏନକରେଜମେଣ୍ଟ ହେବି। ଓକେ, ଖୁବ୍ ଜଲ୍ଦି ନେକ୍ସଟ ଭିଡ଼ିଓ ନେଇ ଆସିବି ଏବଂ ସ୍ୱାମୀ ବିବେକାନନ୍ଦ ମଧ୍ୟ କମ୍ପ୍ଲିଟ୍ କରିବି, ତାର କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବି। Thank you all. ଆଜି ପାଇଁ ଏତିକି ରହୁଛି। Bye bye.